ଟେକିଥିଲେ, କାଣା କେ ଚାପିଥିଲେ ଯେ ଟେକୁ ଚାପୁ ବୋଲି ନା ପାଇଲେ?
ବାବୁ,
ହଁ,
କାଣା ଟେକିଥିଲ ଆର୍ କାଣା ଚାପିଥିଲ ଯେ ପୁରା କହ।
ଯେତେବେଳେ ଗିରି ଗୋବର୍ଦ୍ଧନ ଟେକିଥିଲୁ ଆମ ନା ଟେକୁ ବୋଲିକା ହେଲା, ଆଉ ସେ ବନିର ଚାପିଥିଲୁ ବୋଲି କରି ଆମ ନା ଚାପୁ ହେଇଥିଲା।
ହଁ,
ଯେ ମୁଇଁ ଇନା ନି ପଚରାବାର, ଇନଟା ପଚରୁଛ, ଅରିଜିନାଲଟା।
ବାବୁରେ, ଇନଟା କହିଦେ।
ହଁ। ବାବୁ ନା କୃଷ୍ଣଚନ୍ଦ୍ର ଆର୍ ମୋ ନା 14 15।
আর 18 19 ଆଗ ମାମୁ ହେ ବାବୁ ନା ଯଦି କୃଷ୍ଣଚନ୍ଦ୍ର, ତାହେଲେ ମୁଁ ଗୋଟେ କଥାଟେ କହିନି କ୍ୟା ବୋଲୁଛେ।
ହଁ। କାଇଁ କଥା କହିବ?
ମୋର ଭଞ୍ଜା ତ କାଲିର କା ଦେଖିଥିଲି ଯେ ଏଡ଼େ ଛୁଆଟେ ଥିଲେ,
ବାବୁ ଗଛ ଖାଇକରି ବଢେଇ ହେଲା।
ଏଡ଼କିଟେ ବଡ଼େ ଏଡ଼େଟେ ଏଡ଼େଟେ ମାଇ ଘାକେ ଏଡ଼େଟେ ହେଇଯିବେ।
ହେଇଗଲା ନ, ବିଶ୍ୱାସ ନାଇଁ ଲାଗବା?
ବିଲକୁଲ ନାଇଁ। ମୁଇଁ ହେନ୍ତା ହେଲେ ବାବୁକେ କଥାରେ ପଚରାମି।
ଚେକ୍ କର।
ଏ ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ମୋ ଗେଲା ଶ୍ୟାମ ସୁନ୍ଦର, ଦୀନବନ୍ଧୁ ଜଗବନ୍ଧୁ କୃପା ସିନ୍ଧୁ ମୋ ଗେଲା ଶ୍ୟାମ ସୁନ୍ଦର। ମାମୁ ଗୋ, ଆଗ ରାଧା କୃଷ୍ଣ ଦିନେ ସଖୀ ମେଳରେ କଥା କହୁଥିଲେ ପ୍ରମାଣ ମନ, ପ୍ରମାଣ ମନ ଲୋ। ଇନ୍ଦ୍ର ବୟସକେ ପାର କରିଲା, ଇନ୍ଦ୍ର ବୟସକେ ପାର କରିଲା, ଗୁଣ୍ଡ ହେଇଗଲା ରାଧା ଶ୍ରୀଧର। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ମୋ ଗେଲା ଶ୍ୟାମ ସୁନ୍ଦର। ମାମା ଗୋ, ଆଗ ହାଡ଼ ମାଂସ ଥଇ କିଛି ନଥିଲା, କେମିତି ବଞ୍ଚିଲ ନନ୍ଦ ଭଲା ଏ ନନ୍ଦର ଭଲା। ହାଡ଼ ମାଂସ ତହିଁ କିଛି ନଥିଲା, କେମିତି ବଞ୍ଚିଲ ଏ ନନ୍ଦ ଭଲା, ଏ ନନ୍ଦ ଭଲା। ପ୍ରମାଣ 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 ପ୍ରମାଣ। ଆରେ କହଇ ଶ୍ରୀବତ୍ସ ଚନ୍ଦନ କର, ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ମୋ ଗେଲା ଶ୍ୟାମ ସୁନ୍ଦର। ମାମୁ ଗୋ, ଯଦି ମତେ ଏଇ କଥା ପିଲା ବୁଝେଇଦେବ ତାହେଲେ ବିଶ୍ୱାସ କରମି ମୋ ଭଞ୍ଜନ ବୋଲି।
ବାବୁରେ,
ବାବୁ ଏ ନି ହୁଏ, ବୁଝେଇକି କହ।
ଏ କଥା କହିଦେଲେ ଘରକେ ନେବେ।
କାଁ ବୋଇଲ? ଘରକେ ନି ନମା। ହଁ, ପାଖରେ ବସବା ଯିବ।
ମାଇ ପ୍ରଶ୍ନଟା କରିଛନ୍, ରାଧା କୃଷ୍ଣ ଅଷ୍ଟସଖୀ ଦିନେ ମରି ଯାଇଥିଲେ ବୋଲୁଛନ୍, ସେମାନେ କେନ୍ତା କରି ଉଦ୍ଧାର ହେଲେ?
ହଁ। ହଇ ହଇ, କେନ୍ତା କରି ବଞ୍ଚିଲୁ କହ।
ସେଟା କହିଦେବ।
କହିବାକେ ପଡବା।
ଆଗ ଶୁଣ ଗୋ ସଜନୀ, ତହିଁର କାହାଣୀ କହୁଛି ତତେ ବୁଝାଇ। ଆଗ ବ୍ରହ୍ମାଙ୍କର ବସି ନାରଦ ମହର୍ଷି, ଆଗ ବ୍ରହ୍ମାଙ୍କର ବସି ନାରଦ ମହର୍ଷି ଦେଖୁଥିଲେ ଶୂନ୍ୟ ଥାଇ ଗୋ ସଜନୀ।
ଆହା।
ବ୍ରହ୍ମାଙ୍କୁ କହିଲେ ଯାଏ, ବ୍ରହ୍ମାଙ୍କୁ କହିଲେ ଯାଇ ଗୋ ସଜନୀ, ବ୍ରହ୍ମାଙ୍କୁ କହିଲେ ଯାଏ।
ସଖୀ ଦିନେ ତମାଲ ବନରେ ପଶା ଖେଳୁଥିଲେ ବାବୁରେ।
ହଁ।
ତ ସେଇ ସମୟରେ ଇନ୍ଦ୍ର ବଜ୍ରଧର ବଜ୍ର ପ୍ରହାର କରିଥିଲା, ତ ସେମାନେ ଗୁଣ୍ଡ ହେଇଯାଇଥିଲେ ବାବୁରେ, ମରିଗଲେ ଅଲରେଡି, ସେମାନେ ମରି ଯାଇଥିଲେ।
ଗୁଣ୍ଡ ହେଇଯାଇଥିଲେ। ହଁ।
ତ ସେଟା କିଏ ଦେଖିଥିଲା?
ହଁ। କିଏ ଦେଖିଥିଲା?
ନାରଦ ଦେଖିଛନ୍ ଯେ କି ବ୍ରହ୍ମା କାଁ ବୋଲି କହୁଛନ୍ ଯେ କି କଂସକେ ମାରବାର ଲାଗି ଜନ୍ମ ହେଇଥିଲେ କୃଷ୍ଣ, ରାଧା କୃଷ୍ଣ କଥା ଇନ୍ଦ୍ର ବଜ୍ର ପ୍ରହାର କରିଦେଇଛେ।
ହଁ। କାଁ ବୋଲି କହୁଛ? ହଁ।
କେନ୍ତା କରବ ଯେ କର ବୋଇଲେ।
ହଁ।
ଆଗ ପହିଲେ ଶ୍ରୀଧର ଅନ୍ୟ ଅବତାର କଂସକୁ ମାରିବା ପାଇଁ ଆର୍ ତମାଲ ବନରେ ଥିଲେ ଫରୁଆରେ, ଆଗ ତମାଲ ବନରେ ଥିଲେ ଫରୁଆରେ, ବଜ୍ର ନାଶେ ସଚି ବେଦ ବର ରାଧା କୃଷ୍ଣକୁ ଉଦ୍ଧାର, ରାଧା କୃଷ୍ଣକୁ ଉଦ୍ଧାର ବେଦ ବର ରାଧା କୃଷ୍ଣକୁ ଉଦ୍ଧାର।
ହଁ।
ନାରଦ ବ୍ରହ୍ମା କହିଲେ କେନ୍ତା କରୁଛ ରାଧା କୃଷ୍ଣକୁ ଉଦ୍ଧାର କରବ କର ବୋଲି କହିଲେ।
କାଁ ବୋଇଲେ? ହଁ।
ତ ସେଇ ସମୟରେ ବ୍ରହ୍ମା କେନ୍ତା କଲେ ବାବୁରେ?
କେନ୍ତା କଲେ?
ଆଗ ଶୁଣି ବେଦ ବର ହଇଣ କାତର ଯୋଗ ମାୟା ପାଶେ ଗଲେ। ଆଗ ଦେବୀଙ୍କ ଆଗଣ ସକଲ କହିଣ, ଆଗ ଦେବୀଙ୍କ ଆଗଣ ସକଲ କହିଣ, ତମାଲ ବନକୁ ନେଲେ ରାଧା କୃଷ୍ଣ ଅଛନ୍ତି ଯେଉଁଠାରେ, ଅଛନ୍ତି ଯେଉଁଠାରେ ଗୋ ସଜନୀ, ଅଛନ୍ତି ଯେଉଁଠାରେ।
ହଁ।
ବାବୁରେ, ନାରଦ ବ୍ରହ୍ମା ଯୋଗମାୟା କେମିତି ଗଲେ?
କାହିଁକି ଗଲେ?
ତମାଲ ବନ ଗଲେ ବାବୁରେ।
କାଇଁ ବୋଲ?
ସେନକେ ଦେଖି ଗଲେ ଯେତେବେଳେ ଆଗ ହାଡ଼ ମାଂସ କହି କିଛି ନଥାଇ ଦେବୀ ଧୂଲି ସାଉଁଟିଲେ।
ହଁ। କିଛି ନାଇଁ ଥାଇ।
ସେ ତ ଦେଖିଦେଲେ ସେ ଏରିଆରେ କିଛି ନାହିଁ, ହାଡ଼ ମାଂସ ବି ରାଧା କୃଷ୍ଣ ନାଇଁ ନ।
ହଁ। ହଁ।
ତ ସେ ସମୟରେ କାଁ କଲେ?
କାଁ କଲେ?
ଆଗ ହାଡ଼ ମାଂସ କହି କିଛି ନଥାଇ ଦେବୀ ଧୂଲି ସାଉଁଟିଲେ। আর ରାଧିକା ଶ୍ରୀକୃଷ୍ଣ ସଖୀ ଅଷ୍ଟ ଜଣ, ରାଧା କୃଷ୍ଣ ଦୁଇ ମୁଠା আর ଅଷ୍ଟ ସଖୀକେ ଆଠ ମୁଠା ଧୋଇ ଦେଇଥିଲେ। ଆଗ ରାଧିକା ଶ୍ରୀକୃଷ୍ଣ ସଖୀ ଅଷ୍ଟ ଜଣ ତହିରୁ ତିଆର କଲେ ଦେବୀ ଧୂଳି ଗୁଣନ୍ତିରେ, ଦେବୀ ଧୂଳି ଗୁଣନ୍ତିରେ ଗୋ ସଜନୀ, ଦେବୀ ଧୂଳି ଗୁଣନ୍ତିରେ। ରାଧା କୃଷ୍ଣ ସଖୀ ଆଠଟାକେ ଆଠ ମୁଠା ଧୋଇ ଦେଲେ, ରାଧା କୃଷ୍ଣ ଦୁଇ ମୁଠା ଧୋଇ ଦେଲେ।
ହେ। ହଁ।
ଆଉ ସେ ଧୋଇକେ ମନ୍ଦିର କେନ୍ତା କଲେ ବାବୁ?
କେନ୍ତା କଲେ?
ଆଗ ତାଙ୍କ ଉପରେ ଛିଟିବା ମାତ୍ର ଚେତନା ପାଇ ଉଠିଲେ। আর ରାଇ ଦାମୋଦର ସଖୀଙ୍କ ସଙ୍ଗର, ଆଗ ରାଇ ଦାମୋଦର ସଖୀଙ୍କ ସଂଘର ଆପଣ ଆଲଏ କଲେ ବୀର ସାହି, ଏ କଥାରେ ମିଛ ନାହିଁ, ଏ କଥାରେ ମିଛ ନାହିଁ ରେ ସଜନୀ, ତମକୁ ଦେଲି ବୁଝାଇ।
ହେ।
ଯେ ରାଧା କୃଷ୍ଣ କେବେ ମରିସନ୍ ବୋଲି କହିବେ, ମାଇ ବି କହିବେ, ସବେ ବି କହିପାରିବେ ଏଇଟା ଯେ ବାବୁରେ ରାଧା କୃଷ୍ଣ ମରିସନ୍ ଆମେ ଦେଖିଛୁ, ପୁରାଣରେ ଯାହା ଲେଖିଛେ ସେ କଥା ଆମେ କହୁଛୁ।
ହଁ। ନାଇଁ। ହଁ। ପାଚା ବି ଦିଅ।
ଆଗ ଯଦି ଅବିଶ୍ୱାସ ଆଗ ନାରୀ ଅଷ୍ଟ ପ୍ରଣାଳୀ ଦେଖିବ, ଅଷ୍ଟ ପ୍ରଣାଳୀ।
କାଇଁ ପୁରାଣ ପ୍ରଣାଳୀ।
ହଁ, ଆଗ ଯଦି ଅବିଶ୍ୱାସ ଆଗ ନାରୀ
ନୁନି ବାପା ଡାକୁ ଡାକି କାଟମା କେ
ଅଷ୍ଟ ପ୍ରଣାଳୀ ଦେଖିବ, ତହି ମଧ୍ୟେ ପଦ ଲେଖା ଅଛି, ଆଗ ତହି ମଧ୍ୟେ ପଦ ଲେଖା ଅଛି, କହେ ଶ୍ରୀବତ୍ସ ଗରିବ ଚାନ୍ଦ ମହି, ମୋ ଦୋଷ ଧରିବ ନାହିଁ, ମୋ ଦୋଷ ଧରିବ ନାହିଁ ରାଧା ମାଇ, ତୁମକୁ ଦେବି ବୁଝାଇ।
ଓଗୋ।
ତମେ ଯେନ୍ କଥା ପଚରିଥିଲ ଗୋ ମାଇ, ଇଟା ଅଷ୍ଟ ପ୍ରଣାଳୀରେ ପ୍ରମାଣ ଅଛେ।
ହଏ।
ହେଲା ବେଲେ ଟିକେ ଖୋଲ ଗୋ।
ଟ୍ୟାଗ ଖୋଲମୁ ମା, ଟ୍ୟାଗ ଖୋଲିଲେ କାଁ କରବ?
ହଁ,
ବୋଲ ଢୁକସୁ ଗା।
ନାଇଁ ରେ ବୁଆ, ନି ତମର ହେଲା ଜବାବ ସତ ନି ବୁଆ।
ପରେ ନ।
କାଁ ହେଲା ଯେ?
ତମେ ଘରକେ ଢୁକଲେ ମୁଇଁ ଏକଲା ଲୋକ କେତେ କାମ କରମି? ସବୁ ଗାଡ଼ି ସଟିକି ଫିକି
ହେନ୍ତା ନି ଭାବ।
କିଏ କିଏ କାମ କରବା କହ ତ?
ମାଇ ଗୋ,
ଓ ଗୋ,
ଭୋକ ଲାଗଲା, ଦହି ଟିକେ ଦେ ବୋଲା ଖାସି ଦେ।
ଦହି ଖାଇବ? ଦହି ନି ଖାନ, ଦହି ଖାଇଲେ ଖାସି ସକିଏବା।
କହେ ଗୋ ସୁନ୍ଦରୀ ଲେଲା, ମୁଇଁ ଆସିଛେ ଗୋ ଗୋପର ଗୌର
ଯେ କେ ହେଲା?
ମତେ ନେକର ମାଝୁଲା। দেখ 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 মাই গো, আইছে মুই বলে শিবালা।
ଯେ କେ ହେଲା?
দেখ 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 মাই গো, আসিছে মুই বলে শিবালা।
କାଣା ହେଲା ଏଇଟା, କାଣା ହେଲା? এই ନନ୍ଦ ପିଲା ସବୁ ଯାହା କଲା, এই ନନ୍ଦ ପିଲା ସତେ ଯାହା କଲା। ଭାଗ ପିଲା ଦିନ ନାଇଁ ହେଲେ କରମୁ ଗୁଲଗୁଲା।
আচ্ছা, আর দেখ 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 মাই ଖଞ୍ଜାଅ ଗଲି ସହିତେ ଶ୍ୟାମ ଭିତରକୁ ଗଲେ। ଆଗ ଉଠରାଗି ବୋଲି ବେଣୀ ଭୁଜ କଲି ନାରାୟଣ ସେ ନାରାୟଣ। ସ୍ୱାମୀ ପଲଙ୍କ ପରେ ବସିଲେ ସେ ଶ୍ୟାମ ଘନ।
ବୋଲ ମା ସମଲେଶ୍ୱରୀ କି, ବୋଲ ମା ମାହେଶ୍ୱରୀ କି, ବୋଲ ମା ସୁରେଶ୍ୱରୀ କି, ଆଦି ମାତା କି, ଦୁର୍ଗା ମା କି, ବୀର ବଜରଙ୍ଗବଲି କି, ଭୟଲକ୍ଷ୍ମୀ ମା କି, 33 କୋଟି ଦେବା ଦେବୀ କି, ପିତୃ ପିତା କି, ମାଟି ମାତା କି, ଇଷ୍ଟ ଦେବତା କି, ଜୟ ମା ଦକ୍ଷିଣ କାଳୀ କି, ଜୟ ମା ବୀଣାପାଣି କି। ବୋଲ ପ୍ରେମ ସେ।
ରାଧେ ଶ୍ୟାମ।
ଏଇ ଗ୍ରାମର ସର୍ବମଙ୍ଗଳ ଜୟ ଅନନ୍ତ କବା।
ହରି ବୋଲ।
ଯେତେ ଦର୍ଶକ ଦର୍ଶିକା ଅଛନ୍ତି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ଅନନ୍ତ କବା।
ହରି ବୋଲ।
ବୋଲ ପ୍ରେମ ସେ, ବୋଲ ପ୍ରେମ ସେ।
ରାଧେ ଶ୍ୟାମ, ରାଧେ ଶ୍ୟାମ।